ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ସମସ୍ତ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ବାତ୍ୟା ହାଲଚାଲ କ'ଣ ରହିଛି, ତାହା ସହିତ ଜନଧନ ଯୋଜନାରେ ମଧ୍ୟ ବଡ଼ ଖବର ଅଛି। ଟିକଟକ୍ ବନ୍ଦ ହେବା ନେଇ ବଡ଼ ଖବର ରହିଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କରୋନା ଭାଇରସ ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଲାଗୁ ହୋଇଛି। ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଅନେକ କିଛି ପରିବର୍ତ୍ତନ ଆସିବା ବେଳେ କାର୍ଯ୍ୟକ୍ଷେତ୍ରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ଏକ ନୂଆ ନିୟମାବଳୀ ଜାରି କରିଛନ୍ତି। ଏହି ନିୟମାବଳୀ ମୁତାବକ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ବା କାର୍ଯ୍ୟାଳୟରେ ଜଣେ କିମ୍ବା ଦୁଇ ଜଣ କରୋନା ସଂକ୍ରମିତ ହୁଅନ୍ତି, ତେବେ ପୁରା କାର୍ଯ୍ୟାଳୟକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯଦି କାର୍ଯ୍ୟକ୍ଷେତ୍ରରେ କେହି କରୋନା ଆକ୍ରାନ୍ତ ମିଳନ୍ତି, ତେବେ କାର୍ଯ୍ୟାଳୟକୁ ବିଶୋଧନ କରାଯିବ। ଯେପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବିଶୋଧନ ନ କରାଯାଇଛି, ସେ ପର୍ଯ୍ୟନ୍ତ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ। ପୁରା କାର୍ଯ୍ୟାଳୟକୁ ବିଶୋଧନ କରାଗଲେ ଯାଇ କର୍ମଚାରୀଙ୍କୁ ପ୍ରବେଶ କରାଯିବ। କାର୍ଯ୍ୟକ୍ଷେତ୍ରରେ ଯଦି କେଉଁ କର୍ମଚାରୀଙ୍କ ଶରୀରରେ କରୋନା ଲକ୍ଷଣ ଦେଖିବାକୁ ମିଳିଛି, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବରଟି ହେଉଛି 1075ରେ କଲ୍ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜଧାନୀ ଦିଲ୍ଲୀରେ କରୋନା ଭୂତାଣୁ ପ୍ରତିରୋଧ ଲାଗି ଚତୁର୍ଥ ପର୍ଯ୍ୟାୟ ଲକଡାଉନ କୋହଳ କରିଦିଆ ବୁମର ପାଲଟିଛି। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 500 ନୂତନ ସଂକ୍ରମିତ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏହା ଏପର୍ଯ୍ୟନ୍ତ ସର୍ବାଧିକ କେସ୍। ଏହାକୁ ମିଶାଇ ଦିଲ୍ଲୀରେ କରୋନା ସଂକ୍ରମିତ ସଂଖ୍ୟା 10,554କୁ ବୃଦ୍ଧି ଘଟିଛି। ଏଥିମଧ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 5638ରେ ପହଞ୍ଚି। ମହାମାରୀ କରୋନାରେ 166 ଜଣ ମୃତ୍ୟୁ ଘଟିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ସବୁଠୁ ଦିଲ୍ଲୀରେ ଭୟାନକ ସୃଷ୍ଟି ହୋଇଛି। 500 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ନେଇ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବାତ୍ୟା ଅମ୍ଫାନକୁ ନେଇ ମଙ୍ଗଳବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନରେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏହା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ବାତ୍ୟା ଅମ୍ଫାନକୁ ନେଇ ଉଭୟ ରାଜ୍ୟରେ ଉତ୍ପନ୍ନ ହେଉଥିବା ପରିସ୍ଥିତି ପାଇଁ କେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି, ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ବୋଲି ସେ ଉଭୟ ମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଶାହା ପ୍ରଥମେ ମମତାଙ୍କ ସହ କଥା ହୋଇଥିଲେ। ଶାହା ପ୍ରଥମେ ମମତାଙ୍କ ସହ କଥା ହୋଇ ବାତ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ଅନ୍ୟ ଯେକୌଣସି ପ୍ରକାର ସାହାଯ୍ୟ ଆବଶ୍ୟକ, ସେଥିପାଇଁ କେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଶାହା କହିଛନ୍ତି। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ବାତ୍ୟା ପ୍ରସ୍ତୁତି ନେଇ ସେ ନବୀନଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ। ସମ୍ଭବ ସାହାଯ୍ୟ ପାଇଁ କେନ୍ଦ୍ର ପ୍ରସ୍ତୁତ ବୋଲି ସେ ନବୀନଙ୍କୁ କହିଛନ୍ତି। ସୋମବାର ଦିନ ଓଡ଼ିଶା ସରକାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଦେଇଛି। ଯାହାକି ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବୁଧବାର ଅପରାହ୍ନ ଅମ୍ଫାନ ପଶ୍ଚିମବଙ୍ଗ ଓ ଓଡ଼ିଶାର ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଧନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ତୃତୀୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ମେ ମାସ ପ୍ରଥମ ହପ୍ତାରୁ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିସାରିଛି ଜନଧନ ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା। ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ଡାଉଟ୍ରେ ଅଛନ୍ତି ଯେ ସେମାନଙ୍କୁ ତୃତୀୟ କିସ୍ତି ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ମୁଁ କହି ରହୁଛି ଯେ ତୃତୀୟ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତାହା ସହିତ ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନେ ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରୁନାହାନ୍ତି। ତ ରିସେଣ୍ଟଲି ବର୍ତ୍ତମାନ ମୁଁ କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ଜନଧନ ଯୋଜନା ଟଙ୍କା ଆସିନାହିଁ, ତ ନିଶ୍ଚିତ ଭାବେ ବର୍ତ୍ତମାନ ମୁଁ କହି ରଖୁଛି ଯେ କିଛି ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ, ଯାହାଫଳରେ ଦିନେ 2 ଦିନ ହେବ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କାଟି ପଠାଇ ଦିଆଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଏବେ ସୁଦ୍ଧା ଆସିନାହିଁ, ତ ନିଶ୍ଚିତ ଭାବେ ସମସ୍ତେ ଚେକ୍ କରିନିଅନ୍ତୁ, ଆପଣଙ୍କର ହୁଏତ ଆସିଯାଇଥିବ। ତ ବର୍ତ୍ତମାନ ମୁଁ କହି ରଖୁଛି, ଜନଧନ ଯୋଜନାରେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କାଟି କେବେ ମିଳିବ। ସବୁଠୁ ଖୁସିର ଖବର କଥା ହେଉଛି, ପୁଣି ଜୁନ୍ ମାସ ପ୍ରଥମ ହପ୍ତାରୁ ପୁଣି ଆପଣଙ୍କ ଜନଧନ ଖାତାରେ ପୁଣି ତୃତୀୟ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକି 500 ଟଙ୍କା। ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ଖାତା ନମ୍ବର ଲାଷ୍ଟ ଅନୁଯାୟୀ ଆପଣଙ୍କୁ ଯେଉଁ ନମ୍ବର ଥିବ, କ୍ରମିକ ନମ୍ବର, ସେଇ ଅନୁସାରେ ପୁଣି ଆପଣଙ୍କୁ 1 ତାରିଖ ଠାରୁ ପୁଣି ଆପଣଙ୍କୁ ଟଙ୍କାଟି ମିଳିବାକୁ ଜନଧନ ଯୋଜନାର ତୃତୀୟ କିସ୍ତି ଟଙ୍କା 500 ଟଙ୍କା, ଯାହାକି ସମସ୍ତ ପାଇଁ ଗୋଟେ ବଡ଼ ଖୁସିର ଖବର କଥା ରହିଛି। ଖୁବ୍ ଶୀଘ୍ର ଆପଣଙ୍କୁ ପୁଣି ତୃତୀୟ କିସ୍ତି ଟଙ୍କା ଜନଧନ ଯୋଜନାରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ ପ୍ରବାସୀଙ୍କୁ ଏବେ ରାସନ ସାମଗ୍ରୀ ଦିଆଯିବ। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରବାସୀ ଶ୍ରମିକଙ୍କୁ ନେଇ ହାଇକୋର୍ଟରେ ଦାୟର ଜନସତ୍ତା ମାମଲା ଦାୟର ହୋଇଛି। ଅଦାଲତ ଏହାର ଶୁଣାଣି କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛି। ଯେଉଁ ପ୍ରବାସୀମାନେ ଘରକୁ ଫେରୁଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇବାକୁ ମାମଲାରେ ଉଲ୍ଲେଖ ରଖାଯାଇଛି। ଏହା ସହ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ପିଡିଏସ୍ ସାମଗ୍ରୀ ମଧ୍ୟ ଯୋଗାଇବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି, ଯାହାକି ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ମିଳିବ। ଯାହାକି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରୁଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ହାଇକୋର୍ଟରେ ବର୍ତ୍ତମାନ ଶୁଣାଣି ଆସିବ। ସମସ୍ତଙ୍କୁ ବର୍ତ୍ତମାନ ପୁଣି ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ବହୁତ ବଡ଼ ଖୁସିର କଥା ରହିଛି। ଯଦି ଆପଣମାନେ ରାସନ ସାମଗ୍ରୀ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ସମସ୍ତ ପାଖେ ଆଧାର କାର୍ଡ଼ଟି ରହିଥିବା ଦରକାର। ଯେଉଁମାନଙ୍କ ପାଖେ ଆଧାର କାର୍ଡ଼ ଅଛି, ସେଇମାନଙ୍କୁ କେବଳ ରାସନ ସାମଗ୍ରୀ ମିଳିପାରିବ। ତା ସହିତ ଆପଣଙ୍କ ପାଖେ ଯଦି ରାସନ କାର୍ଡ଼ଟି ଏପର୍ଯ୍ୟନ୍ତ ଆପ୍ଲାଏ କରିପାରୁନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଗ୍ରାମରେ ଆପଣ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ରାସନ ସାମଗ୍ରୀ, ତା ସହିତ ପଇସା ବି ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଭାଇ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼। ତ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ସେଥିପାଇଁ ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ। ପଞ୍ଚାୟତ ଅଫିସକୁ ଗଲା ପରେ ଆପଣଙ୍କ ସରପଞ୍ଚଙ୍କ ସହିତ ଦେଖା କରିବାକୁ ପଡ଼ିବ। ସରପଞ୍ଚଙ୍କ ସହିତ ଦେଖା କଲା ପରେ ଆପଣଙ୍କ ଗ୍ରାମରେ ଆପଣଙ୍କର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ୱାର୍ଡ଼ ମେମ୍ବରକୁ ଦେଖା କରିବା ପୂର୍ବରୁ ଆପଣଙ୍କୁ ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। ଆଧାର କାର୍ଡ଼ ଜରିଆରେ ହିଁ ଆପଣଙ୍କୁ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ପ୍ରବାସୀମାନେ ଓଡ଼ିଶା ଭିତରକୁ ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ଖୁବ୍ ଶୀଘ୍ର ଯୋଗାଇ ଦେବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଜି ରାଜ୍ୟରେ ପୁଣି 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏହି 30 ଜଣଙ୍କ ମଧ୍ୟରୁ 20 ଜଣ ଗଞ୍ଜାମର, 5 ଜଣ କେନ୍ଦ୍ରାପଡ଼ାର, 2 ଜଣ ଭଦ୍ରକ ଏବଂ 2 ଜଣ ବାଲେଶ୍ୱର, ନୟାଗଡ଼ରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ ସୁସ୍ଥ ହୋଇଥିବା ମୋଟ ସଂଖ୍ୟା 307କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 666ରେ ପହଞ୍ଚିଲା। ଏବେ ମୃତକଙ୍କ ସଂଖ୍ୟା 5ରେ ପହଞ୍ଚିଲା ରାଜ୍ୟରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 4713 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା 1,01,139ରେ ପହଞ୍ଚିଲା। କେବଳ ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 2000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତକୁ ମିଶାଇ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତ ସଂଖ୍ୟା 35,000 ଟପିଲା। ସେହିପରି ତାମିଲନାଡୁରେ 536 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୁଜୁରାଟରେ 366 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ଏପର୍ଯ୍ୟନ୍ତ 39,174 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ମୋଟ ଆକ୍ରାନ୍ତ ସଂଖ୍ୟା 38% ରହିଛି, ଯାହାକି ଦେଶରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଏବେ ଏବେ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ ଏବଂ ଯାଜପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଘଡ଼ଘଡ଼ି ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ସେହିପରି 21 ତାରିଖ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ ଆଉ କେନ୍ଦୁଝରରେ 21 ତାରିଖ ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୁଅନ୍ତୁ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଉଜାଲା ଯୋଜନାକୁ ନେଇ କିଛି ବଡ଼ ଖବର ଅଛି। ସମସ୍ତ ପାଇଁ ଖୁସି ଖବର ରହିଛି। ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ କିସ୍ତି ଟଙ୍କା ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କର ଗୋଟିଏ ହିଁ ଦ୍ୱନ୍ଦ୍ୱ ଥିବ ଯେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କାଟି ଯଦି ଆପଣମାନେ ଉଠାଉନାହାନ୍ତି, ସେ ଟଙ୍କାଟି ଯଦି ଗ୍ୟାସ୍ ବୁକିଂ କରୁନାହାନ୍ତି, କ'ଣ ସତରେ କ'ଣ କଟିଯିବ? କ'ଣ ରହିଛି ଆ ସତ୍ୟତା, ଆମେ ଏଇ ଭିଡ଼ିଓରେ ଜାଣିବା। ତାହା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କାଟି ଆସିନାହିଁ, ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ କ'ଣ କ'ଣ କରିବାକୁ ପଡ଼ିବ, ସବୁକିଛି ଆମେ ଭିଡ଼ିଓରେ ଜାଣିବା ଯେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ଆସିସାରିଛି ଗ୍ୟାସ୍ ବୁକିଂ କରିବା ପାଇଁ। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମେ ଯେଉଁମାନେ ଗ୍ୟାସ୍ ବୁକିଂ କରିଥିଲେ, ସେମାନେ ଅଲରେଡ଼ି ଗ୍ୟାସ୍ ନେଇକି ପ୍ରଥମେ ତାଙ୍କ ଘରେ ନେଇକି ଗୋଟେ ଲେଖା ଟାଙ୍କି ରଖିଛନ୍ତି। ଦେଖିବାକୁ ଗଲେ ସେ ଟାଙ୍କିଟି ଯଦି ଆପଣଙ୍କ ସରିନାହିଁ, ତ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ଆସିଛି। ଯଦି ସେ ଟାଙ୍କିର ପଇସା ଦେଇ ଆମ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ ବ୍ୟାଙ୍କରେ ଖାତାରେ ଆସିଛି, ସେ ଟଙ୍କାଟା ଯଦି ଆପଣମାନେ ଉଠାଉନାହାନ୍ତି, ତ ବର୍ତ୍ତମାନ କହିବାକୁ ଗଲେ ସେ ଟଙ୍କାଟି ଆପଣଙ୍କର ଉଠିଯିବ। ତ ନିଶ୍ଚିନ୍ତ ଭାବେ ଆପଣମାନେ ପୁଣି କ'ଣ କରିବେ ନା ଗ୍ୟାସ୍ଟାକୁ ଆପଣମାନେ ପୁଣି ବୁକିଂ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଟଙ୍କାଟି କଟିବ ନାହିଁ, ଆପଣଙ୍କ ଆକାଉଣ୍ଟରେ ପୁଣି ଗ୍ୟାସ୍ ବୁକିଂ ହେଇଯିବ। ଯାହାଫଳରେ ଯଦି ଯେଉଁମାନେ ଯଦି ଗ୍ୟାସ୍ ବୁକିଂ କରୁନାହାନ୍ତି, ତ ଆପଣଙ୍କର ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କାଟି ମଧ୍ୟ କଟିଯାଇପାରେ। ତ ନିଶ୍ଚିନ୍ତ ଭାବେ ସମସ୍ତେ ଗ୍ୟାସ୍ ବୁକିଂ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ଆସିନାହିଁ, ତ ନିଶ୍ଚିନ୍ତ ଭାବେ ଆପଣମାନେ ଗ୍ୟାସ୍ ଡିଲରଙ୍କ ସହିତ କଥା ହୁଅନ୍ତୁ। ନିଶ୍ଚିନ୍ତ ଭାବେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ମଧ୍ୟ ଧୀରେ ଧୀରେ କରି ଟଙ୍କାଟି ପଠାଯାଉଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରୁନଥିଲା। ତ ବହୁତ ସାରା ଲୋକଙ୍କୁ ମଧ୍ୟ ଧୀରେ ଧୀରେ ଟଙ୍କାଟି ଆସୁଛି। ତ ଆପଣଙ୍କ ଆକାଉଣ୍ଟକୁ ହୁଏତ ଆଜି କାଲି ଭିତରେ ଆସିଯାଇପାରେ। ତ ନିଶ୍ଚିନ୍ତ ଭାବେ ସମସ୍ତେ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ରେଲୱେ ସ୍ପଷ୍ଟ କରିଛି କି ଲକଡାଉନ କାରଣରୁ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶ୍ରମିକଙ୍କ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଆଉ ରାଜ୍ୟରେ ଅନୁମତି ନେବାକୁ ପଡ଼ିବ ନାହିଁ, ଯାହାକି ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁ ଶ୍ରମିକ ଭାଇମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ରାଜ୍ୟର ଅନୁମତି ଆଉ ନେବାକୁ ପଡ଼ିବ ନାହିଁ, ଯାହାକି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆପଣଙ୍କ ଇଚ୍ଛା ମଧ୍ୟରେ ଆପଣ ଆସିପାରିବେ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହାପରେ ଏବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଚଳାଚଳ ଲାଗି ରାଜ୍ୟ ସରକାରଙ୍କ ଅନୁମତି ନେବାର ଆବଶ୍ୟକତା ନାହିଁ, ରେଲୱେର ମୁଖପାତ୍ର ରାଜେଶ ବାବାର୍ଜୀ କହିଛନ୍ତି। ପରବର୍ତ୍ତୀ ଖବର, ଟିକଟକକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଭାରତରେ ବନ୍ଦ ହେବ କି ଟିକଟକ୍? ବର୍ତ୍ତମାନ ଅଡୁଆରେ ସର୍ଟ ଭିଡ଼ିଓ ମେକିଂ apps TikTok. ଟିକଟକରେ ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହୋଇଥିବା ଅଭିଯୋଗ ଆଣିଛି, ଯାହାକି ଜାତୀୟ ମହିଳା କମିଶନର ମୁଖ୍ୟ ରେଖା ଶର୍ମା କହିଛନ୍ତି ଯେ ଏହି ଆପ୍କୁ ବନ୍ଦ କରିବାକୁ ସେ କେନ୍ଦ୍ରକୁ ସରକାରଙ୍କୁ ଏକ ପତ୍ର ଲେଖିଛନ୍ତି। ଯାହାକି ଟିକଟକ୍ ମାଧ୍ୟମରେ ବର୍ତ୍ତମାନ ଦେଖିବାକୁ ଗଲେ ମହିଳାଙ୍କ ମାନଙ୍କ ମଧ୍ୟରେ ଆପତ୍ତିଜନକ ପୋଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଯାହାକି ଜାତୀୟ ମହିଳା କମିଶନର ମୁଖ୍ୟ ରେଖା ଶର୍ମା କହିଛନ୍ତି ଯେ ଏହି ଆପ୍କୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖିଛନ୍ତି। ଯେ ଆପଣଙ୍କ ମତାମତ କ'ଣ ଯେ ଟିକଟକ୍ ବନ୍ଦ ହେବାକୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଟିକଟକରେ ବର୍ତ୍ତମାନ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେବାରେ ଲାଗିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ। ଦେଖିବାକୁ ଗଲେ କର୍ଣ୍ଣାଟକ ସରକାର ସେମାନଙ୍କ ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁମାନେ ଅଟୋ ଚଳାଉଛନ୍ତି, ଟ୍ୟାକ୍ସି ଚଲାଉଛନ୍ତି, ସେଇମାନଙ୍କ ପାଇଁ କେବଳ ଗୋଟେ ଥର ମିଳିବ 5000 ଟଙ୍କା। ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି, ଯାହାକି ବହୁତ ବଡ଼ ଖୁସିର ଖବର କଥା ରହିଛି। ତା ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବହୁତ ସାରା ଅଟୋ ଟ୍ୟାକ୍ସି ମଧ୍ୟ ଅଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ 5000 ଟଙ୍କା ମଧ୍ୟ ମିଳିନାହିଁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଜଣାଇବା ଯେ ସରକାର ମଧ୍ୟ ପହଞ୍ଚାଇ ପାରିବା ଏ ଖବର ନେଇକରି, ଯାହାକି ଅଟୋ ଟ୍ୟାକ୍ସି ଡ୍ରାଇଭର ମାନେ ମଧ୍ୟ ଓଡ଼ିଶାରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ଅଛନ୍ତି। ଲକଡାଉନରେ ଫସିକି ଥିବା କର୍ଣ୍ଣାଟକ ସରକାର ବର୍ତ୍ତମାନ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଏହି ନିୟମଟି ଲାଗୁ ହେବା ଦରକାର, କାହିଁକିନା ଆପଣଙ୍କ ମତାମତ ନିଶ୍ଚିତ ଭାବେ ଦରକାର, କାହିଁକିନା ଓଡ଼ିଶା ସରକାରଙ୍କ ମଧ୍ୟ ପହଞ୍ଚାଇ ପାରିବା ଏହି ଖବରଟି, କାହିଁକିନା ଅଟୋ ଟ୍ୟାକ୍ସି ଡ୍ରାଇଭର ମାନେ ମଧ୍ୟ ଓଡ଼ିଶାରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବା ଦରକାର। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଖବରଟିକୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏଠାର ଆଗଧାଡ଼ିର ଯୋଦ୍ଧା ସାଜିଥିବା ପୋଲିସ ଏଥିରୁ ବି ବର୍ତ୍ତି ପାରିନାହାନ୍ତି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପୋଲିସ 95 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଏବେ ମହାରାଷ୍ଟ୍ରରେ 1328 ଜଣ ପୋଲିସଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ସଂକ୍ରମିତ ସଂଖ୍ୟା ହୁ ହୁ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସଂଖ୍ୟା 33,000 ପହଞ୍ଚିଛି ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା। ମହାରାଷ୍ଟ୍ର ଆଗଧାଡ଼ିର ଯୋଦ୍ଧା ପୋଲିସଙ୍କୁ ଗତ 24 ଘଣ୍ଟା ମଧ୍ୟରେ 95 ଜଣଙ୍କୁ ପୋଲିସଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର। ତ ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର ଅଛି, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନାରେ ଟଙ୍କାଟି ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବହୁତ ସାରା କିଷାନ ଭାଇମାନଙ୍କୁ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, କାହିଁକିନା ଆପଣମାନେ ସମସ୍ତେ ଯେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କା ଆସିଗଲା କି, ଆପଣମାନେ ସମସ୍ତେ ଏଇ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସମସ୍ତେ। ତ ବର୍ତ୍ତମାନ ମୁଁ କହି ରଖୁଛି ଯେ ଆପଣଙ୍କୁ ଟଙ୍କାଟି କେବେ ସୁଦ୍ଧା ମିଳିବ, ତା ସହିତ ଆପଣଙ୍କୁ କେଉଁ କିଷାନ ଭାଇମାନଙ୍କୁ ଟଙ୍କାଟି ପର୍ଟିକୁଲାର ମିଳିବ, ଆପଣମାନେ ନିଶ୍ଚିତ ଭାବେ ଥରେ କନଫର୍ମ ହେଇ ନିଅନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଅପେକ୍ଷାରେ ରହୁଛନ୍ତି ଯେ କାଳିଆ ଯୋଜନା ଟଙ୍କାଟି କେବେ ମିଳିବ। ତ ପ୍ରକୃତରେ ଦେଖିବାକୁ ଗଲେ କାଳିଆ ଯୋଜନାର କିଛି ଫିକ୍ସ ଡେଟ୍ ହେଇନି ଯେ ଆପଣଙ୍କୁ ଏହି ତାରିଖରେ ସୁଦ୍ଧା ମିଳିବ ବୋଲି। କେବଳ ଏତିକି ସୂଚନା ଆସିଛି କି ମେ ମାସ ସୁଦ୍ଧା ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତ କେବଳ 28 ଲକ୍ଷ ଚାଷୀ ଭାଇମାନେ ଯେଉଁମାନଙ୍କର ଆଧାର ସହିତ ଆପଣଙ୍କ ଆକାଉଣ୍ଟ ନମ୍ବରଟି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୋଇକି ଅଛି, ସେମାନଙ୍କୁ ଅଲରେଡ଼ି ଟଙ୍କାଟି ମିଳିବାକୁ ଯାଉଛି। ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କ ଫ୍ୟାମିଲିରେ କେହି ବି ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି, ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେଇମାନେ କେବଳ ଟଙ୍କାଟି ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି, ଯଦି ସେ ଚାଷୀ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରତି, ତ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତାହା ସହିତ ଯେଉଁମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ନିଶ୍ଚିତ ଭାବେ ସମସ୍ତେ ଆପଣମାନେ ଡେଟ୍ ଆପଣଙ୍କ କିଛି ଫିକ୍ସ ହେଇନି ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ। ଏକାକାଳୀନ ଆପଣଙ୍କୁ ଗୋଟେ ଡେଟ୍ରେ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଧୀରେ ଧୀରେ କରି ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର। ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ସହିତ ଆଧାର ଲିଙ୍କ କଥା ଶୁଣିଥିବେ ଯେ ବହୁତ ସାରା ଲୋକ ଆଧାର ଲିଙ୍କ କେଉଁଠି କରିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ମୁଁ ଏଇଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ଅଛି, ତ ସେଇମାନଙ୍କୁ କେବଳ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରୁଛି। ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ବା ବହୁତ ସାରା ଲୋକ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ପାଇକି ମଧ୍ୟ ଥାର୍ଡ଼ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତାହାର କାରଣ ହେଉଛି ଯେ ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ ଯେ ପିଏମ୍ କିଷାନ ଯୋଜନା ଯେଉଁ ଲିଙ୍କଟି ଆପଣମାନେ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିପାରିନାହାନ୍ତି, ସେଥିପାଇଁ ଆପଣଙ୍କ ପିଏମ୍ କିଷାନ ଯୋଜନାଟି ଟଙ୍କାଟି ଆସିପାରୁନାହିଁ। ଯଦି ଆପଣମାନେ ଏହିପରି ଭାବେ ଫସିକି ଅଛନ୍ତି, ତ ସୁନିଶ୍ଚିତ ଆପଣମାନେ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ଚାହୁଁଥିଲେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଆପଣମାନେ ଆଧାର ନମ୍ବର ସହିତ NPCI ID link କରିବାକୁ ପଡ଼ିବ। ତ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଥିଲେ ବ୍ୟାଙ୍କକୁ ଯାଇ ଆପଣମାନେ ଆଧାର କାର୍ଡ଼ଟି ନେବାକୁ ପଡ଼ିବ। ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ନେଇ ଆପଣମାନେ ସିଧାସଳଖ NPCI ID ସହିତ ଲିଙ୍କ କରନ୍ତୁ, ଯାହାଫଳରେ ଲିଙ୍କ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ତରଫରୁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳୁଛି। ଯଦି ଆପଣମାନେ ଏବେ ଲିଙ୍କ କରୁଛନ୍ତି, ତ ଆପଣଙ୍କୁ 15 ଦିନରୁ ମାସ ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଥିଲା ଏଇ କିଛି ଇନଫର୍ମେସନ୍।